କିସ କିସ କୁମାର, କିସ କହିଲୁ? କୁମାର, କିସ କହିଲୁ? ଇସ୍, ଆମ ପ୍ରତୀକ ବାବା ସକାଳୁ ସକାଳୁ ଖାଉଛନ୍ତି ପିଆଜି ଆଉ ତରକାରୀ, ମଟର ଆଳୁ ତରକାରୀ। ପ୍ରତୀକ, ପ୍ରତୀକ, ତମ ନଣ୍ଡା ମୁଣ୍ଡ ଦେଖିନେଲେ ସମସ୍ତେ। କାଲି ତୁ ନୁଚଉଥିଲୁ ନା, ଆଜି ପୁରା ବିକ୍ରମ ବେତାଳ। ବିକ୍ରମ, ହଁ। ହଁ, ଭୁଜା। ଆମର ତ ଭୁଜା ନହେଲେ ନହବ ନିଆ ନା। କୁମାର, କୁମାର, ତମେ କ'ଣ ଖାଇବ? କୁମର, କୁମର, ତମେ କ'ଣ ଖାଇବ? ତାର ଖେଳିବାର ମତଲବ ପଡ଼ିଛି ଆମର ଆସନ। ଏବେ ବସିକି ଆମେ ଖାଇବା ସକାଳୁ। ଖାଇକି ପିଇ ସାରିକି ତାପରେ ଗାଧୁଆ ଗୁଧି ହବ। ସବୁ ଖାଇଦେଲା ପ୍ରତୀକ, ସବୁ ଖାଇଦେଲା ରେ।
ସକାଳ ଖାଇବା ସରିବା ପରେ ହଜବେଣ୍ଡ ଗାଧେଇ ପାଧେଇକି ଏବେ ବାହାରିଲେଣି ଘରକୁ, କାହିଁକି ନା ଆପଣମାନେ ଜାଣିଛନ୍ତି ମାଆଙ୍କ ଦେହ ଭଲ ନାହିଁ। ତ ତାଙ୍କର ଏଠି ମନ ଲାଗୁନି। ତ ସେ କହୁଛନ୍ତି, ମୁଁ ଯାଉଛି, ପଳେଇବି, ତମେ ଏବେ ରୁହ। ଆଉ ମାନେ ମୁଁ ଯେବେ ପୁଣି ଯିବି ଘରକୁ, ସେତେବେଳେ ସେ ପୁଣି ମୋତେ ନେବା ପାଇଁ ଆସିବେ। ତ ସେଥିପାଇଁ ସେ ବାହାରିକି ପଳାଉଛନ୍ତି, ତାଙ୍କ ମାଆଙ୍କ ପାଖରେ ଏବେ ରହିବା ପାଇଁ ଚାହୁଁଛନ୍ତି। ତ ସିଏ ଯାଉଛନ୍ତି ସତ, ତ ମୋତେ ବି ଜମା ଭଲ ଲାଗୁନି, କାହିଁକିନା ଆମେ ବର୍ଷକୁ ଥରେ ଆସେନା। ତ ସେଥିପାଇଁ ମୋର ଇଚ୍ଛା ଥିଲା ଯେ 4-5 ଦିନ ଆମେ ଏଇଠି ରହିଥାନ୍ତେ। ତ କ'ଣ କରିବା, ମାଆଙ୍କ ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ସେ ରହିପାରୁନାହାନ୍ତି। ମୁଁ ରହିବି ଆଉ ପୁଅ ରହିବ।
ପଳେଇ ଆସିବ ଜଲ୍ଦି, ବୁଧବାର ଦିନ ପଳେଇ ଆସିବ। ହଁ, ପଳେଇ ଆସିବ। ହଁ।
ସେ ଛୁଟି ନାହିଁ।
ତମ ଘରଟା ଯିବୁ କି?
ଘରୁ କିଣି ଆଣିତେ ନା।
ଅନ୍ କରୁଛୁ ନା ଭିଡ଼ିଓ? ମୋ ଉପରେ ଦୁଶୁଛୁ, ମୁଁ ଦୁଶୁଛୁ ନା?
ଏଠି ଆମ୍ବ ଦେଖିପାରୁଥିବେ, ନୁନୁ କାଟିବ, ଖାଇବା ସମସ୍ତେ।
ଆଉ ଛୁରୀ ନାହିଁ ନା?
ତୋ ପୁଅ ରଖିଛି ଏଇ।
ଦଉନି ମତେ।
ମୁଁ ନେଇନି।
ତୁ ମତେ କହିଲୁ ନାଇଁ, ତୁ ମତେ କହିଲା ମୁଁ ଛୁରୀ ରଖିଛି ରଖିଥିଲି।
ତ ଘିନି ଆଣିଥିଲି। ସେଇଠି ରୋଷେଇ ଘର ଥିଲା କାହିଁ?
ଯା ଯା ଆଣ, ଯା ଯା, କାଟିକି ଆଣ। ଭିଡ଼ିଓ ବନ୍ଦ କରିକି ଆଣିବୁ ଯା।
ତ ଏବେ ଆମର ଦ୍ୱିପହରର ଖାଇବା ପିଇବା ଚାଲିଛି। ତ ଯେହେତୁ ଆଜି ସୋମବାର, ତ ସେଥିପାଇଁ ଦ୍ୱିପହରେ କରିଦିଆ ହେଇଥିଲା ପଖାଳ ଖାଇବା ପାଇଁ। ପଖାଳ ତା ସହିତ କ'ଣ ହେଇଥିଲା ମୋର ମନେ ବି ନାହିଁ, ମାନେ କ'ଣ ଭଜା ହେଇଥିଲା କି କ'ଣ ହେଇଥିଲା, ମୋର ଏତେ ମନେ ପଡ଼ୁନି। ଯାହା ବି ହଉ, ଆମେ ଏବେ ବସିଛି ସମସ୍ତେ ଖାଇବା ପାଇଁ।
ଖିଆପିଆ ସରିଗଲା ଏବେ। ତ ଆମେ ଯାଉଛେ ଗଡ଼ିଆ ଆଡ଼ିକି ଟିକେ। ଏଇଟା ଆମ ଗଡ଼ିଆ। ଗଡ଼ିଆ ଆଡ଼ର ଆମ ଛୁଆ ଆଉ ମୋ ତନୁପା ପୁଅ ଦୁଇ ଜଣ ଯାକ ବସିଛନ୍ତି। ଆମେ ସେଠିକି ଯାଉଛେ, ପବନ ବଢ଼ିଆ ଦେଉଛୁ। ସେଠି 10 ମିନିଟ୍ ବସିବା, ତାପରେ ଆସିକି ଶୋଇବା ଭାବିଛେ। ଘର ତ ବହୁତ ଗରମ କରୁଛୁ, କାହିଁକିନା ସିଙ୍ଗଲ ତାଲା ନା, ଛାତ ଗରମ ହେଇକି ପୁରା ଘର ଗରମ ହେଇଯାଉଛି। ହଁ, ଆମ ଗଡ଼ିଆରେ ବତୁକ ବି ପହଁରୁଛନ୍ତି। ବତକ, ବତକ, ବତୁକ ନୁହେଁ, ସରି, ବତକ ପହଁରୁଛନ୍ତି। ଆଉ ଗରମର ହାଲତ ତ ଆପଣମାନେ ଦେଖୁଛନ୍ତି, କେମିତି କ'ଣ କହିବି। ଚୁଟି ଗୁଡ଼ା ପୁରା ଟେକି ଦେଇଛି, ଗରମ ପଡ଼ୁଛି ନା। ଏଇଠି ବଢ଼ିଆ ପବନ ଦେଉଛୁ। ଏଇଟା ଦେଖନ୍ତୁ ଆମ ଗଡ଼ିଆ, ଆମ ଘର ଦେଖାଯାଉଛୁ। ଘର ବାହାରେ କଲର୍ ହେଇସାରିଲାଣି। କେତେ ବଡ଼ ଗଡ଼ିଆଟେ ଆମର, ବଢ଼ିଆ ପବନ ଦେଉଛୁ। ଏଠି ବୁଲିତେ ଆସିଛେ। ଆଉ ତା ବାପା ତ ପଳେଇଗଲେ, ଆଉ ଆଙ୍କର ତ ଭଲ ନାହିଁ, କ'ଣ କରିବା। କେତେ ଗୁଡ଼ାକ ବତକ ପହଁରୁଛନ୍ତି। ଏଠି ପାଞ୍ଚଟା, ଏଇଠି ଗୋଟେ। ଆଉ ଆମର ଦୁଇଟା ପୁତ୍ରମଣି ଏଇଠି। ଏ ବାବା, କିଆଡ଼େ ଜାନି, ଗୁଡ଼ କଣ୍ଟା ଫୁଟିଯିବ, ଯୋଉ ଚପଲ ପିନ୍ଧ। ଆଁ, ଏଇଟା ନା ତୁ ଲଗେଇଥିଲୁ? ଏଇଟା କିସ ଗଛ କୁହନ୍ତି ଏ ଗଛଟାକୁ? ବିଲାତି କଇଁଆ। ଓହୋ। ହଁ, ଏ କଇଁ ତ ଢେର ହଉଥିଲା ନା ଆଗରୁ। ତାଙ୍କ ପୋଖରୀଟା ବଢ଼ିଆ ହେଇଛି ନା? ଏଇଟା କାହା ଘର ପକ୍କା ଘର କରିଛନ୍ତି କିଲୋ ବାପା? ହେଲା। ଓହୋ, ଏଇଠି ପୁରା ପକେଇକି ବସିଛନ୍ତି ଦି ଭାଇ। ବଢ଼ିଆ ଲାଗୁଛି ନା? କହିଥିଲି ତ, ଏଇଠି ବଢ଼ିଆ ଲାଗୁଛି ପବନ, ବସିବା କିଛି ସମୟ। ଆଉ ଜଣେ ବି ଆସିଗଲା। ହଁ, ଫାଙ୍କାର ଘର ହେଲେ ବଢ଼ିଆ ପବନ ଲାଗିବ। ଏଠି ବଢ଼ିଆ ପବନ ଦଉଛି, ଟିକେ ବସିବା, ତାପରେ ଘରକୁ ଯିବା। ଇଏ ଆପଣ କିଏ?
ବଢ଼ିଆ ଦେଖାଯାଉଛି ନା ଘରଟା ବା? ଆହୁରି କମ୍ପ୍ଲିଟ୍ ହେଇନି, ଆହୁରି ବାକି ଅଛି, କମ୍ପ୍ଲିଟ୍ ହବ। ଆଜି ରହିଗଲା ଏତିକିରେ। ମେଘ ଉଠେଇଛି ପୁରା ଆକାଶରେ, କଳା ମେଘ। ଓ ମା, କି ମେଘ ଉପରେ! ବର୍ଷି ଯାଆନ୍ତା କି ଥଣ୍ଡା ଲାଗନ୍ତା। ଛୁଆକୁ ଡାକିଲୁନି ନା? ଇଏ ମୋ ବାପାଙ୍କ ଚଏସ୍ର କଲର୍ ହେଉଛି ନା ନା, ମୋ ବାପାଙ୍କ ଚଏସ୍ର କଲର୍ ହେଉଛି ନା, ଭଲ ଲାଗୁଛି। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ବଢ଼ିଆ ଲାଗିବ।
ତାଙ୍କ ପସନ୍ଦ କରନ୍ତି ହେଲା କି? ଆଉ କିଛି ଦିନ ପରେ ତାର
ତ ଭଗବାନଙ୍କ ଦୟାରୁ ଏତେ ଗରମ ଯେଉଁ ହେଉଥିଲା, ଏବେ ବର୍ଷା ହେଉଛି, ତ ବହୁତ ହି ଖୁସି ଲାଗିଲା, କାହିଁକିନା ବର୍ଷା ହେଲା ପରେ ପୁରା ଥଣ୍ଡା ଥଣ୍ଡା ପବନ ବି ଦେଉଛି, ବହୁତ ଥଣ୍ଡା ଲାଗୁଛି ଏବେ।
ସନ୍ଧ୍ୟାବେଳେ ଆମର ହେଇଛି ସିମେଇ ଖାଇବା ପାଇଁ। ଇସ୍, ଯମୁନା ମ୍ୟାଡ଼ାମ୍ ଏଠି ଖାଉଛନ୍ତି ବସିକି।
ସମସ୍ତେ କମେଣ୍ଟରେ କହିବେ ଯେ
ନା, କହିବେନି।
କଙ୍କଡ଼ା ବିଛା ବେଶୀ ଶକ୍ତି, ମାନେ କଣ ତାକତବର ନା
ବିଛା?
ବିଛା?
ହୁଁ।
କମେଣ୍ଟରେ କୁହନ୍ତୁ।
ହୁଁ, ମା ପ୍ରତୀକ ସବୁ ଖାଇଦେଲା।
ବିଛା କହିବେ, ବିଛା, କଙ୍କଡ଼ା।
ତ ଏବେ ଆମେ ବସିଯାଇଛୁ ରାତିକା ଖାଇବା ପାଇଁ। ଆଉ ମୋ ବଡ଼ ଭଉଣୀ, ତା ପୁଅ, ମଣ୍ଟୁ ଭାଇ, ଅତୁଲ ଭାଇ, ମାନେ ମୋର ଦୁଇଟା ଭେଣେଇ, ସେମାନେ ସବୁ ଆସିସାରିଛନ୍ତି। ତ ସମସ୍ତେ ଏବେ ମିଶିକି ଆମେ ଖାଇ ନେବୁ। ଆଉ ରାତିରେ ଖାଇବା ପାଇଁ ହେଇଛି ସିମେଇ ତ ହେଇଥିଲା, ରୁଟି ହେଇଛି, ଆଳୁ କଷା ହେଇଛି, ଆଳୁଦମ ହେଇଛି। ତ ସମସ୍ତେ ଏବେ ମିଶିକି ଖାଇ ନେବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।